ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗତସିଂହପୁର ବ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ପ୍ରସିଦ୍ଧ ମହାବୀର ମନ୍ଦିରରେ ଅଛି ଏବଂ ଏହି ଭିଡ଼ିଓରେ ଆମେ ମହାବୀର ମନ୍ଦିରର ମଧ୍ୟାହ୍ନ ସମୟରେ ଯେଉଁ ଆଳତି ହୁଏ, ପ୍ରସିଦ୍ଧ ହନୁମାନ ମନ୍ଦିରରେ ଯେଉଁ ଆଳତି ହୁଏ, ତାହା ବିଷୟରେ ଆମେ ଆଜି ଏ ଭିଡ଼ିଓରେ ଦେଖିବା। ତେବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା କେମିତି ମଧ୍ୟାହ୍ନ ସମୟ ଆଳତି ହୁଏ, ସେ ବିଷୟରେ ଆମେ ଆଜି ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଦେଖିବା। ତେବେ ଚାଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ମନ୍ଦିର ବେଢ଼ା, ଯେଉଁଠି ଭକ୍ତମାନେ ଶ୍ରଦ୍ଧାଳୁ ବସିଥାନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ସାମ୍ନାରେ ଯେଉଁ ଯାହା ଆପଣ ଦେଖୁଛନ୍ତି, ଏଇଟା ହିଁ ମନ୍ଦିରର ପ୍ରବେଶ ପଥ। ବର୍ତ୍ତମାନ ପହଡ଼ ପଡ଼ିଛି, ଭଗବାନଙ୍କର ଭିତରେ ପ୍ରସାଦ ଆଉ ଆଳତି କାର୍ଯ୍ୟ ଚାଲୁଛି। ବାସ୍, ଏଇ ପହଡ଼ ନନା ବର୍ତ୍ତମାନ ଆଳତି କରୁଛନ୍ତି, ଆପଣ ଦେଖିପାରୁଥିବେ। ବାସ୍, ହଁ, ଆଳତି ଆପଣ ଦେଖିପାରୁଥିବେ ସାମ୍ନାରେ।